ଆଜି ସାଙ୍ଗମାନେ, ମୁଁ ଆସିଛି ଆମର ବଣାଇଗଡ଼ର ତଳିତା ଗାଁକୁ। ଆଉ ତଳିତା ଗାଁର ଭ୍ୟୁ କିଛି ଦେଖେଇ ନିଅନ୍ତୁ। ଏଇଟା ହେଉଛି ଆମର ତଳିତା ଗାଁର ଛକ। ତଳିତା ଗାଁର ସବୁଠୁ ଫେମସ୍ ଫାଷ୍ଟ ଫୁଡ ଦୋକାନକୁ ଆସିଛି ଆଉ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି। ସାଙ୍ଗମାନେ, ଏଇଟା ହେଉଛି ଆମର ଫାଷ୍ଟ ଫୁଡ ଦୋକାନ, ଯୋଉଟାକି ଆପଣମାନେ ପଢି ପକାଇବେ। ତଳିତା ଗାଁର ଲୋକମାନେ ତ ଜାଣିଥିବେ ଏଇ ଭାଇଙ୍କର ଦୋକାନ ମଞ୍ଚୁରିଆନ କେମିତି ଟେଷ୍ଟ ଲାଗେ। ଆଉ ଦେଖିପାରୁଥିବ, ବହୁତ ଗୁଡ଼େ ଗାଁରୁ ଆସିଛନ୍ତି ଖାଇବା ପାଇଁ। ଜକେକଳାରୁ ବି ଆସିଛନ୍ତି ଆଉ ଲୋକାଲ ଏରିଆରୁ ବି ଆସିଛନ୍ତି ଖାଇବା ପାଇଁ ଭାଇମାନେ ଆମର। ଦେଖିପାରୁଥିବ, ଚାଉମିନ ବନା ଚାଲିଛି, ଯୋଉଟାକି ମୁଁ ତ ଚାଉମିନ ଖାଇବିନି, ମୁଁ ମଞ୍ଚୁରିଆନ ଖାଇବା ପାଇଁ ଆସିଛି ମୋ ଭାଇ ସାଙ୍ଗରେ। ଆଉ ଏବେ ଆମର ମଞ୍ଚୁରିଆନ ବନା ଚାଲିଛି, ଦେଖନ୍ତୁ ଭାଇ। ଏହି ଦୋକାନ ସାଙ୍ଗମାନେ ଆମର ହେଇଗଲାଣି 13-14 ବର୍ଷ, ଯୋଉଟାକି ପହିଲା ସେମାନେ ଦୋକାନ ହିଁ ଖୋଲିଥିଲେ, ଯୋଉଟାକି ଆମର ଗ୍ରୋସରୀ ଆଇଟମ୍ ଯେମିତିକି ଚକୋଲେଟ୍, ବିସ୍କିଟ୍ ଆଣ୍ଡ ମତଲବ କି କ'ଣ କହିବା କି କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ କିଛି ରଖୁଥିଲେ। ଏବେ ଆମର 2-3 ବର୍ଷ ହେଲା ଆମର ଭାଇ ଆମର ଚାଉମିନ ଫାଷ୍ଟ ଫୁଡ ଦୋକାନ ଖୋଲିଛନ୍ତି। ଆଉ ୟାଙ୍କର ଫାଷ୍ଟ ଫୁଡ ବହୁତ ଭଲ ଟେଷ୍ଟ, ସେଥିପାଇଁ ମୁଁ ଆସିଛି ଭାଇଙ୍କ ଦୋକାନ ଖାଇବା ପାଇଁ। ଆଉ ଭାଇଙ୍କର ଆମର ଚାଉମିନ ଡେଲି 10-15 ପକେଟ ସରିଯାଏ। ଆଉ ମଞ୍ଚୁରିଆନ ତ ସାଙ୍ଗମାନେ ଘଣ୍ଟେରେ ହିଁ ସରିଯାଏ। ସାଙ୍ଗମାନେ, ମଞ୍ଚୁରିଆନ ବହୁତ ଜଲ୍ଦି ସରିଯାଏ। କ'ଣ ପାଇଁ ଏମାନଙ୍କର ମଞ୍ଚୁରିଆନ ବହୁତ ଫେମସ୍ ଅଟେ ଏଠି। ଭାଇଙ୍କର ଫାଷ୍ଟ ଫୁଡ ଦୋକାନ ସାଙ୍ଗମାନେ ଷ୍ଟାର୍ଟ ହେଇଯାଏ 3ଟାରୁ, ସନ୍ଧ୍ୟାର 3ଟାରୁ ଷ୍ଟାର୍ଟ ହେଇଯାଏ। ଆଉ ଭାଇଙ୍କର ଦୋକାନ ସାଙ୍ଗମାନେ ସକାଳରୁ ଷ୍ଟାର୍ଟ ହେଇକି ଆମର ରାତି 10 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରୁହେ। ଓକେ, ଆଉ ଦେଖିପାରୁଥିବ, ଗୋଟେ ଭାଇ ପୁରା ନାଚି ପକଉଛନ୍ତି। ଓ ମାଇ ଗଡ୍, କ୍ୟା ଡ୍ୟାନ୍ସ ହେ ଭାଇ! ଆଉ ଦେଖିପାରୁଥିବ, ଆମର ମଞ୍ଚୁରିଆନ କେତେ ସୁନ୍ଦର ଭାଇ ବନା ହେଇକି ରେଡି ହେଇଗଲାଣି ଫାଇନାଲି। ଆଉ ଏବେ ଆମର ବଢା ଚାଲିଛି, ଯୋଉଟା କି ଭାଇମାନଙ୍କ ପାଇଁ କିଛି। ଆଉ ମୋ ଭାଇ ଖାଉଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ କହିଲେ ଆଉ ତାଙ୍କର ଦିଲ ଖୁସ ହେଇଗଲା ଖାଇକି। ମୋର ତ ସାଙ୍ଗମାନେ ସ୍ପେସିଆଲ ହିଁ ବନାଯାଏ ନା, ମୁଁ ତ ଅଣ୍ଡା ବାଲା ମଞ୍ଚୁରିଆନ ହିଁ ଖାଇବି। ତ ଅଣ୍ଡା ବାଲା ମଞ୍ଚୁରିଆନ ମୋର ବନା ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଫାଇନାଲି ମୋର ଅଣ୍ଡା ବାଲା ମଞ୍ଚୁରିଆନ ରେଡି ହେଇକି ଆସିଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା ଆଉ ଟେଷ୍ଟ କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହୁଛି। ଓକେ, ୱା ସାଙ୍ଗମାନେ, ବହୁତ ବଢିଆ।